ଭାରତରେ ବ୍ୟାନ୍ ହେବ 12,000 ଟଙ୍କାରୁ ଶସ୍ତା ଚାଇନିଜ୍ ଫୋନ୍, ଶୀଘ୍ର ଘୋଷଣା କରିବେ ସରକାର। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଇନିଜ୍ ଆପ୍ ପରେ ଏବେ ଚୀନର ମୋବାଇଲ କମ୍ପାନୀ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି ସରକାର। ରିପୋର୍ଟ ଅନୁସାରେ 12,000ରୁ କମ୍ ମୂଲ୍ୟର ଚାଇନିଜ୍ ଫୋନ୍କୁ ଭାରତରେ ବ୍ୟାନ୍ କରାଯିବ। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁସାରେ ସରକାରଙ୍କର ଏହି ନିଷ୍ପତ୍ତି ଲାଭା, ମାଇକ୍ରୋମ୍ୟାକ୍ସ ପରି ଘରୋଇ କମ୍ପାନୀ ପ୍ରୋତ୍ସାହିତ କରିବା ପାଇଁ ନିଆଯାଇଛି। ଭାରତ ସରକାରଙ୍କର ଏହି ନିଷ୍ପତ୍ତି ପରେ ସାଓମି, ଭିଭୋ, ଓପୋ, ପୋକୋ, ରେଡମି, ରିଅଲମି ପରି କମ୍ପାନୀକୁ ବଡ଼ ଝଟକା ଦେବ। ତେବେ ଏହି ପ୍ରସଙ୍ଗରେ ସରକାରଙ୍କ ପକ୍ଷରୁ କିମ୍ବା ଚୀନ କମ୍ପାନୀ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଆନୁଷ୍ଠାନିକ ବୟାନ ସାମ୍ନାକୁ ଆସିନାହିଁ। ସରକାରଙ୍କର ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ ଏଣ୍ଟ୍ରି ଲେଭେଲ ସେଗମେଣ୍ଟରେ ଘରୋଇ କମ୍ପାନୀର ଦବାଦବ ବଜାୟ ରଖିବା। ତେବେ ଉଲ୍ଲେଖଯୋଗ୍ୟ, ଭାରତ ବର୍ତ୍ତମାନ ବିଶ୍ୱର ଦ୍ୱିତୀୟ ସବୁଠୁ ବଡ଼ ସ୍ମାର୍ଟଫୋନ୍ ବଜାର। କିନ୍ତୁ ଏହି ଚାଇନିଜ୍ କମ୍ପାନୀ କବ୍ଜାରେ ରହିଛି। ଘରୋଇ କମ୍ପାନୀଗୁଡ଼ିକ ଏହି ଚାଇନିଜ୍ କମ୍ପାନୀଗୁଡ଼ିକୁ ଟକ୍କର ଦେଇପାରୁନାହାନ୍ତି। ବଜାର ଉପରେ ନଜର ରଖୁଥିବା ଫାର୍ମା କମ୍ପାନୀ ଅନୁସାରେ 2022 ଜୁନ୍ ସୁଦ୍ଧା ତ୍ରୈମାସିକ ବିକ୍ରିରେ 150 ଡଲାରରୁ କମ୍ ଟଙ୍କା ସ୍ମାର୍ଟଫୋନ୍ର ଯୋଗଦାନ ଏକ ତୃତୀୟାଂଶ ରହିଛି। ଏହି ଚାଇନିଜ୍ କମ୍ପାନୀଙ୍କ ସିପମେଣ୍ଟ 80% ରହିଛି। ଉଲ୍ଲେଖଯୋଗ୍ୟ, ପୂର୍ବରୁ ଚୀନର ମୋବାଇଲ କମ୍ପାନୀ ସାଓମି, ଭିଭୋ, ଓପୋ ଆୟକର ବିଭାଗର ନଜରରେ ରହିଛି। ଏହି କମ୍ପାନୀଗୁଡ଼ିକ ଉପରେ ଟିକସ ଚୋରିର ଅଭିଯୋଗ ରହିଛି। ନିକଟରେ ଏହି କମ୍ପାନୀଗୁଡ଼ିକ ବିଭିନ୍ନ ଶାଖା ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଥିଲା। ତେବେ ବର୍ତ୍ତମାନ ସମୟର ବଡ଼ ଖବର, ଭାରତରେ ଏହିସବୁ ଫୋନ୍ ହେବ ବ୍ୟାନ୍। 12,000 ଟଙ୍କାରୁ ଶସ୍ତା ଚାଇନିଜ୍ ଫୋନ୍କୁ ବ୍ୟାନ୍ କରାଯିବ ଭାରତରୁ। ତେବେ ଏହି ଡିସିସନ୍ ବା ଏହି ନିଷ୍ପତ୍ତିଟି କେତେ ଦୂରେ ଠିକ୍, କେତେ ଦୂରେ ଭୁଲ, ନିହାତି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଏହି ଖବରର ଆଗାମୀ ଅପଡେଟ୍ କ'ଣ ରହିବ, ଆମେ ନିହାତି ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.